କଣ୍ଟେନମେଣ୍ଟ ଜୋନ୍ ଉଠାଇବା ଦାବିରେ ତାତିଲେ ଲୋକ, ପୋଲିସ ଉପରକୁ କଲେ ଢେଲାମାଡ଼। ଏପରି ଏକ ଘଟଣା ଦେଖିବାକୁ ମିଳିଛି ରାଉରକେଲା ସ୍ଥିତ ନର୍ଲା ରୋଡରେ। କିଛି ଅଞ୍ଚଳରୁ ବଫର ଜୋନ୍ ଉଠିବା ପରେ ତାତିଲେ ଅନ୍ୟ ଅଞ୍ଚଳର ଲୋକ। ମାସେ ପରେ ମଧୁସୂଦନ ଛକରୁ ବଫର ଜୋନ୍ ଉଠିଛି। ପାୱାର ହାଉସ୍ ରୋଡରୁ ଜନତା ନିବାସ ଗଳି ଯାଏଁ ବଫର ଜୋନ୍ ଉଠିଛି। ଏହି ଘଟଣାକୁ କେନ୍ଦ୍ର କରି ରାଉରକେଲା ମୁଖ୍ୟ ରାସ୍ତା ଉପରେ ପଥର ମାଡ଼ କରି ପୋଲିସ ସହ ଧସ୍ତାଧସ୍ତି କରିଛନ୍ତି ସ୍ଥାନୀୟ ଲୋକେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଏହି ସବୁ ଅଞ୍ଚଳରୁ ପଜିଟିଭ୍ କେସ୍ ବାହାରିଥିବାରୁ ଏବଂ ତଦାନୁଯାୟୀ ଯଥେଷ୍ଟ ସଂଖ୍ୟକ ଲୋକମାନଙ୍କର ସ୍ୱାବ୍ ପରୀକ୍ଷା ହୋଇପାରିନଥିବାରୁ କଣ୍ଟେନମେଣ୍ଟ ଆଦେଶ ବର୍ତ୍ତମାନ ପାଇଁ ବଳବତ୍ତର ରଖିବାକୁ ସ୍ଥିର କରାଯାଇଛି। ଦୀର୍ଘ ଏକ ମାସ ଧରି ସମ୍ପୃକ୍ତ ଅଞ୍ଚଳର ଲୋକେ ପ୍ରଶାସନକୁ ସହଯୋଗ କରିଥିବା ବେଳେ ଆଜି ହଠାତ୍ କଣ୍ଟେନମେଣ୍ଟ ଜୋନ୍ ଉଠାଇବା ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।